କଟକରେ ଆଜି ଯୁବ କଂଗ୍ରେସ ତରଫରୁ ଏକ ବିରାଟ ରାଲି ସମାଜ ଅଫିସ ପାଖରୁ ବାହାରି ଡିଜି ଅଫିସ ଯାଏ ଯାଇଥିଲା। କଳାହାଣ୍ଡି ମମିତା ମେହେର ହତ୍ୟାରେ ଗିରଫ ହୋଇଥିବା ଗୋବିନ୍ଦ ସାହୁ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଘନିଷ୍ଠତାକୁ ନେଇ ତାଙ୍କୁ ତୁରନ୍ତ ପରିଭୁକ୍ତ କରନ୍ତୁ ବୋଲି କଂଗ୍ରେସ ତଥା କଟକର ବିଧାୟକ ମହମ୍ମଦ ମୋକିମ ଦାବି କରିଛନ୍ତି।
ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁପରି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାଯାଇଛି ଏବଂ ସରକାର ଆଖି ବୁଜି ଦେଇଛନ୍ତି ଏବଂ କଳାହାଣ୍ଡିରେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ନର ନାରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆନ୍ଦୋଳନରେ ସାମିଲ ହେଇଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ଯେହେତୁ ମନ୍ତ୍ରୀ ନିଜେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲିଗେସନ୍, ତାକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ କରିଥିଲା ଏବଂ ଯୁବ କଂଗ୍ରେସ କର୍ମୀମାନଙ୍କୁ କଳାହାଣ୍ଡିରେ ଗିରଫ କରି ଜେଲ୍ ଭିତରେ ଭର୍ତ୍ତି କରିଥିଲା। ଆଜି ତା ପ୍ରତିବାଦରେ ମନ୍ତ୍ରୀଙ୍କ ଗିରଫଦାରୀରେ ଆଜି ଯୁବ କଂଗ୍ରେସ, ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଆଜିର ଏହି ଆନ୍ଦୋଳନ ଡାକରା। ଯଦି ପୋଲିସ ମହାନିର୍ଦ୍ଦେଶକ 72 ଘଣ୍ଟା ଭିତରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କରନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ପ୍ରଦେଶ ଯୁବ କଂଗ୍ରେସ ଡାକରା ଦେଇଛି ଯେ ଭୁବନେଶ୍ୱର ଚାଲ, ନବୀନ ନିବାସ ଘେରାଉ କରାଯିବ, ନବୀନ ପଟ୍ଟନାୟକକୁ ବାଧ୍ୟ କରାଯିବ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଗୃହ ବିଭାଗ ମନ୍ତ୍ରୀଙ୍କ ହାତ ଥିବାରୁ ପୋଲିସ ତାଙ୍କ ବିରୋଧରେ ଚୁପଚାପ ବସିଯାଇଛି। ସେହିଭଳି ଆଗରୁ ଅନେକ ମନ୍ତ୍ରୀ ହତ୍ୟାକାଣ୍ଡରେ ଜଡ଼ିତ ଥାଇ ମଧ୍ୟ ସେମାନଙ୍କ ବିରୋଧରେ ଦଳ କିମ୍ବା ସରକାର କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ସରକାର ଯଦି ନ ଶୁଣନ୍ତି, ତେବେ ଯୁବ କଂଗ୍ରେସ ତରଫରୁ ଆଗାମୀ 30 ତାରିଖ ଦିନ ନବୀନ ନିବାସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ଜିନିଷ କହିବି, ବହୁ ମନ୍ତ୍ରୀ ଏଇଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଜି ଯୁବ କଂଗ୍ରେସ ସେମାନଙ୍କ ଚିଠାକୁ ଆଜି ସର୍ବସମ୍ମୁଖରେ ଉପସ୍ଥାପନ କରିଦେଇଛନ୍ତି। ଯେଉଁ କଳା କାରନାମାର ଚିଠା ସେମାନେ ଲଫାଫା ଭିତରେ ବନ୍ଦ କରିକି ରଖିଥିଲେ, ସେ କଳା କାରନାମାର ଚିଠାକୁ ଆଜି ଯୁବ କଂଗ୍ରେସ ସର୍ବସମ୍ମୁଖରେ ଉପସ୍ଥାପନ କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଖୋଦ୍ ଗୃହ ବିଭାଗର ମନ୍ତ୍ରୀ ଯଦି ଏଇଭଳି କାର୍ଯ୍ୟ କରିବେ, ତାହେଲେ ଆମେ କହିବୁ କାହାକୁ, ଶୁଣିବ କିଏ? ନିଶ୍ଚିତ ଭାବରେ ଏଠି ପୋଲିସ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଜି ସାଧାରଣ ଜନତା, ଆଜି ମା, ଆଜି ମାଉସୀ ପୋଲିସ ଅପାରଗତା ଉପରେ ଆଜି କୋଶ୍ଚିନ୍ ସୃଷ୍ଟି କରିଛନ୍ତି ଯେ ଯଦି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ଯଦି ଗୃହମନ୍ତ୍ରୀ ଏହିଭଳି ଭାବରେ କାର୍ଯ୍ୟ କରିବେ, ତାହେଲେ ଗୃହର ବିଭାଗର ତଦନ୍ତ ହେବ କିପରି?
ଡିଜି ଅଫିସ ପାଖରେ ତ୍ରିସ୍ତରୀୟ ସୁରକ୍ଷା କରାଯାଇଥିଲା। ତାରବାଡ଼ ସହିତ ବାରିକେଟିଂ ଲଗାଯାଇଥିଲା। ପାଖାପାଖି କଟକର ସବୁ ଥାନା ଅଧିକାରୀ, ଏସିପି, ଆଡିସନାଲ ଡିସିପି, ଡିସିପି ସମସ୍ତେ ସଜାଗ ଥିଲେ। କେବଳ ଯୁବ କଂଗ୍ରେସର 12 ଜଣଙ୍କୁ ଅନୁମତି ମିଳିଥିଲା ଅଫିସ ଭିତରକୁ ଯାଇ ନିଜର ଦାବି ଉପସ୍ଥାପନା କରିବା ପାଇଁ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।